ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ହକିର ଏନ୍ତୁଡ଼ିଶାଳ ଭାବରେ ବେଶ୍ ପରିଚିତ। ସର୍ବବୃହତ୍ ହକି ମହାକୁମ୍ଭ କୋଇଡ଼ା ବ୍ଲକ ସାନରକ୍ସି ପଞ୍ଚାୟତ କୁଶଲ ତିର୍କୀ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି। ସହିଦ ଅମୀୟ ଦାସ ହକି କ୍ଲବ ପକ୍ଷରୁ ଆୟୋଜିତ ୨୭ତମ ଅମୀୟ ଦାସ ସ୍ମାରକୀ ଭାବରେ ହକି ଟୁର୍ଣ୍ଣାମେଣ୍ଟ ୨୦୨୩ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ଭାବରେ ବଣାଇ ଉପଜିଲ୍ଲାପାଳ ସୁଞ୍ଜନ ସାହୁ, ବଣାଇ ଡିଏଫ୍ଓ, ଆର୍ଏସ୍ପିଇଡି, କେପିଏସ୍ ଲେଜିଷ୍ଟିକ୍ସ ମୁଖ୍ୟ ପ୍ରମୁଖ ଯୋଗଦେଇ ଫାଇନାଲ ଦୁଇ ଦଳ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ ୮ ଦିନ ଧରି ଚାଲିବା ସହ ଦେଶର ବଛା ବଛା ୮୦ ଗୋଟି ଦଳ ଭାଗ ନେଇଥିଲେ। ଫାଇନାଲରେ ରେଲୱେ କ୍ରସିଂ ରକ୍ସି ଗାଙ୍ଗପୁର ହକି ଆସୋସିଏସନ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଉଭୟ ଦଳ ପରସ୍ପରକୁ ୪-୪ ଗୋଲ ଦେଇଥିଲେ। ପରେ ପେନାଲ୍ଟି ସୁଟ୍ ଆଉଟ୍ରେ ରେଲୱେ କ୍ରସିଂ ରକ୍ସି ଦଳକୁ ପରାସ୍ତ କରି ଗାଙ୍ଗପୁର ହକି ଆସୋସିଏସନ ରାଉରକେଲା ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା।
मैच बहुत ही अच्छा था हम लोग का। वो हम लोग अभी पेनल्टी उसमें गोल नहीं किए, वही चलते हम लोग का मैच हार गए। खेल में तो ठीक था, पर अभी पेनल्टी पुश में चूक हो गया हम लोग का। बस इतना ही कहकर अंत करता हूँ। अगले साल और ही इसे बेहतर करने की कोशिश करेंगे।
ବହୁତ ସୁନ୍ଦର ଗ୍ରାମାଞ୍ଚଳ ହକି ସୁନ୍ଦରଗଡ଼ରେ ଏଇ ସାନରକ୍ସି ଗାଁରେ ଯେଉଁ ଅନୁଷ୍ଠିତ ହେଇଛି, ଅତ୍ୟନ୍ତ ସୁନ୍ଦର ହେଇଛି। ଆଉ ଯେଉଁ ଫାଇନାଲ ମ୍ୟାଚ୍ ଥିଲା, ମୁଁ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି। ଆଉ ପେନାଲ୍ଟି ମାଧ୍ୟମରେ ଯେହେତୁ ୱିନର ଟିମ୍ ଜିତିଲେ, ଆଉ ସୁନ୍ଦର ହେଇଥିଲା। ଦର୍ଶକ ପୁରା ଇନଭଲ୍ଭ ଥିଲେ ଗେମ୍ରେ। ଆଉ ଏମିତି ଖେଳ ଗ୍ରାମାଞ୍ଚଳରେ ହେଲେ ଆଉ ହକି ପ୍ରତି କ୍ରେଜ୍ ବଢ଼ିବ। ଯେମିତି ଟିମ୍ ଇନଭାଇଟ୍ କରିବେ ଅଲ୍ ଅର୍ଗାନାଇଜର୍ସ, ଆକର୍ଡିଂଲି ଖେଳ ଆଉ ସୁନ୍ଦର ହେବ। ତ ମୁଁ ଆଶା କରେ କି ଅର୍ଗାନାଇଜର୍ସ ସେ ଦିଗରେ ପଦକ୍ଷେପ ନେବେ।
ମ୍ୟାଚ୍ ତ ପୁରା ଟକ୍କରର ଥିଲା, ମତଲବ ଅପୋଜିସନ୍ ପାର୍ଟି ବି ପୁରା ଭଲ ଖେଳିଲେ ଆଉ ଆମେ ଯେମିତି ସ୍କୋର କରୁଛୁ, ସେମାନେ ବି ପୁରା ତୁରନ୍ତ ସ୍କୋର ଫେରାଇ ଦେଇଥିଲେ। ଟକ୍କରର ମ୍ୟାଚ୍ ଚାଲିଲା। ମୋତେ ବି ଟିକେ ଭଲ ଲାଗିଲା କି ଆମର ଅପୋଜିସନ୍ ପାର୍ଟି ବି ଷ୍ଟ୍ରଙ୍ଗ ଥିଲା। ପେନାଲ୍ଟିରେ ମୁଁ ପ୍ଲେୟାର ମାଇଣ୍ଡସେଟ୍ରୁ ତାଙ୍କ ଏଙ୍ଗେଲକୁ ଭାବିଦେଲି କି କୁଆଡ଼େ ସେ ଫେକିବ, ସେତେବେଳେ ଗୋଟେ ସେଭ୍ ହେଇଗଲା, ଆମେ ୱିନର ହେଲୁ। ମୁଁ ବହୁତ ଖୁସି କି ମୁଁ ଏବେ ପ୍ରଥମ ଥରେ ଏଇଠି ଫାଇନାଲ ଜିତିଛି।
ଚମ୍ପିୟନ ଦଳକୁ ୧ ଲକ୍ଷ ନଗଦ ସହ ଟ୍ରଫି, ରନର୍ସ ଅପ୍ ଦଳକୁ ୮୦,୦୦୦ ଟଙ୍କା, ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର ଦଳକୁ ୪୦,୦୦୦ ନଗଦ ଟ୍ରଫି ପ୍ରଦାନ କରିଥିଲେ।
ଆପଣ ଦେଖନ୍ତୁ, ଏ ଯେଉଁ ଆଜି ହକିର ଯେଉଁ ଚାଲିଛି ଏଠି ମହାକୁମ୍ଭ ମେଳା ଆମର ରକ୍ସିରେ ଦୀର୍ଘ 27 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି। ଏଠି ଗ୍ରାମାଞ୍ଚଳର ହକିର ବିକାଶ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ। ଏ ଷ୍ଟାଡ଼ିୟମ୍ ନିର୍ମାଣ ବିଶେଷ କରି ଆମର ନିର୍ବାଚିତ ପ୍ରତିନିଧିମାନଙ୍କ ନେତୃତ୍ୱରେ ହେଇଛି। ଆମେ ଚାହୁଁଛୁ ଏ ଅଞ୍ଚଳ ହେଉଛି ହକି, ତେଣୁ ହକିର ବିକାଶ ପାଇଁ ଆମର ପାର୍ଟି ତରଫରୁ, ୟୁନିୟନ ତରଫରୁ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ନେଇକି ଆଜି କାର୍ଯ୍ୟକ୍ରମ ହେଉଛି। ଆମେ ଚାହୁଁଛୁ ଏ ଅଞ୍ଚଳ ହକିର ବିକାଶ ହେଉ। ଏ ଷ୍ଟାଡ଼ିୟମକୁ ସରକାର ଆଜି ଦେଖନ୍ତୁ, ଆମର ଜିଲ୍ଲାର ମାନେ ପ୍ରଶାସନ ଅଧିକାରୀ ଆସିଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ ଏ ହକିର ଏ ଷ୍ଟାଡ଼ିୟମଟାର ସମ୍ପୂର୍ଣ୍ଣକରଣ ହେବା ଯଥାର୍ଥ କି ନୁହଁ। ଆପଣମାନଙ୍କ ଏଥିରେ ଆମେ ଅନୁରୋଧ କରୁଛୁ, ଏ ଅଞ୍ଚଳର ହକିର ବିକାଶ ପାଇଁ ଏଠି ଷ୍ଟାଡ଼ିୟମକୁ ଆହୁରି ସମ୍ପୂର୍ଣ୍ଣକରଣ କରାଯିବା ଦରକାର।
ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମ ବହୁତ ବଢ଼ିଆ ଏଠି ସହିଦ ଅମୀୟ ଦାସ ହକି ଟୁର୍ଣ୍ଣାମେଣ୍ଟ ଚାଲୁ ହେଇଛି ଆଉ ଆମେମାନେ ବହୁତ ଖୁସି ମନେ ଅଛି କି ସମସ୍ତେ ପବ୍ଲିକ ଆସିଛନ୍ତି, ଆପଣମାନେ ଦେଖିପାରିବେ। ମ୍ୟାଚ୍ ଚାଲୁଅଛି ଆଉ ଦେଖିବାର ବହୁତ ଖୁସି ଆନନ୍ଦ ପାଉଛୁ ଆମେ। ଏଇଠି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଦେଖୁଛନ୍ତି, ତାମାନେ ଆପଣମାନେ ବି ଜାଣିପାରିବେ କି ଏଠି କେତେ ସମସ୍ତେ କେତେ ଏନ୍ଜୟ କରୁଛନ୍ତି ଭଲ ଭାବେ। ଭଲ ହୁଅନ୍ତା ହକି ଟୁର୍ଣ୍ଣାମେଣ୍ଟ। କ'ଣ ପାଇଁ କି ଏଠି କେହି ହକି ପ୍ରାୟ ଏଠି ଫୁଟବଲ ଖେଳ ଚାଲୁ ରହୁଥିଲା ମହିଳାର, ହେଲେ ଏମିତି ମାନେ କୋଚ୍ ୟା ବି କିଛି ଏମିତି ସିଷ୍ଟମ୍ କିଛି ଅଛି ନାହିଁ ଯେ କି ଆମେମାନେ ଏଇଠି ଭାଗ କିଛି ନାହିଁ। ମାନେ କୋଚ୍ ଏମିତି ଥିବା ବି କଥା ଯେ ମାନେ ଝିଅମାନଙ୍କର ବି ହକି ପ୍ଲେଗ୍ରାଉଣ୍ଡ ରହିବା ବି କଥା ୟା ଫିର୍ ଫୁଟବଲ ଯେଉଁ କୌଣସି ବି ତ ଆମେମାନେ ଖେଳି ବି ପାରିମୁ କି ସେଇଠି ଆମେ ପ୍ରାକ୍ଟିସ୍ ଭାଗ ଯାହା ବି କରିପାରିବୁ ଗୋଟେ। ହେଲେ ଏଠି ତ ଝିଅମାନଙ୍କର କିଛି ଅଛି ହିଁ ନାହିଁ, ତ ଆମେ କ'ଣ ପୁରୁଷମାନଙ୍କର ତ ଖେଳ ହେଉଛି ଯାହା, ସେସବୁ ହିଁ ଆମେ ଦେଖିକି ଆନନ୍ଦ କରୁଛୁ। ଆଉ
ଆମର ସହିଦ ଅମୀୟ ଦାସ ଯେଉଁ ଥିଲେ, ତାଙ୍କ ଉପଲକ୍ଷେ ଆମର ପ୍ରତ୍ୟେକ ବର୍ଷ ଆମର ହକି ଟୁର୍ଣ୍ଣାମେଣ୍ଟ କରାଯାଏ। ସେହିପରି ଏ ବର୍ଷ ମଧ୍ୟ ଆମର ହକି ଖେଳ ଆୟୋଜନ କରାଯାଇଥିଲା। ଏ ଗ୍ରାମାଞ୍ଚଳର ପାଖାପାଖି 76ଟି ଟିମ୍ ଏଠାରେ ଯୋଗ ଦେଇଥିଲେ ଏବଂ ସମସ୍ତେ ବହୁତ ଭଲ ଖେଳିଛନ୍ତି। ଆଜି ଆପଣମାନେ ଦେଖିଥିବେ, ଫାଇନାଲରେ ବହୁତ ସୁନ୍ଦର ଭାବରେ ଏବଂ ଚିତ୍ତାକର୍ଷକ ଖେଳ ହୋଇଥିଲା। ଆମେ ଆଶା କରୁଛୁ ଆଗାମୀ ଦିନରେ ଏହାର ଯଦି ଆଉ ଟିକେ ଖେଳ ପଡ଼ିଆ ଯଦି ଭଲ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆହୁରି ଲୋକ ଏକଜୁଟ ହେବେ ଏବଂ ଖେଳ ଦେଖିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ହେବ ଆଉ ଏ ଅଞ୍ଚଳର ଉନ୍ନତି ହେବ ବୋଲି ମୁଁ ଭାବୁଛି।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।